ବିଜେଡିର ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି? ଆପଣ ପାଖାପାଖି 2 ଦଶନ୍ଧି ଧରି ସେ ଦଳରେ ରହିଛନ୍ତି, ସେ ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି?
ଯେଉଁମାନେ ସଂଗ୍ରାମ ଭିତରୁ ଜନ୍ମ ନେଇଥାନ୍ତି, ଯେଉଁମାନେ ଲଢ଼େଇ କରି ଗୋଟେ ଆଞ୍ଚଳିକ ଦଳ ବଞ୍ଚେ କେମିତି ବା ଗୋଟେ ଆଞ୍ଚଳିକ ଦଳ ଚାଲିଲେ କେମିତି ସଂଗ୍ରାମ କରିକି, ଏ ଦଳ ସଂଗ୍ରାମ କରିକି ସୃଷ୍ଟି ହେଇନାହିଁ। ଏ ଦଳ 1997ରେ ଯେତେବେଳେ ଦଳ ତିଆରି ହେଲା, ଇମିଡ଼ିଏଟ୍ ଭାରତୀୟ ଜନତା ପାର୍ଟି ପିଠିରେ ନିଜେ ବୁହା ହେଇକି ଗଲା ଭଳିଆ ଗଲା। ଏବଂ ଏ ଦଳ ଯେତେବେଳେ କ୍ଷମତାକୁ ଆସେ ବା ନିଜର ଶକ୍ତି ବଢ଼େ, ସେତେବେଳକୁ ତା ପ୍ରତିଦ୍ୱନ୍ଦ୍ୱୀକି ହତ୍ୟା କରେ। ଏ ଦଳର ନେତୃତ୍ୱ ଆଭିମୁଖ୍ୟ ସେଇଆ ହେଇଯାଇଛି।
ଶ୍ରୀ ସିଂ, ଆପଣ ଦୀର୍ଘ ବର୍ଷ ଧରି ବିଜେଡିରେ କାମ କରିଥିଲେ। ରାଜନୀତି କରିବାର, କାମ କରିବାର ସ୍କୋପ ବିଜୁ ଜନତା ଦଳରେ ଅଧିକ ନା ବିଜେପିରେ ଅଧିକ?
ଆମେ ବିଜୁ ଜନତା ଦଳରେ, ଆମେ ଯେହେତୁ ଜନତା ଦଳରେ ଥିଲୁ, ବିଜୁ ବାବୁଙ୍କ ସାଙ୍ଗରେ ଥିଲୁ। ବିଜୁ ବାବୁଙ୍କ ପରେ ବିଜୟ ମହାପାତ୍ରଙ୍କ ନେତୃତ୍ୱକୁ ସମ୍ମାନ ପ୍ରଦାନ କରିକି ଏକ ଆଞ୍ଚଳିକ ଦଳ ଗଠନ ହେଇଥିଲା। ଆମେ ତାଙ୍କୁ ମଧ୍ୟ ସମ୍ମାନ ଦେଇକି ରହିଥିଲୁ। ଏବଂ କାଳକ୍ରମେ ସେଠି ଗୋଟିଏ ଗୋଟିଏ ନେତାଙ୍କୁ ହତ୍ୟା, ରାଜନୈତିକ ହତ୍ୟା କରାଗଲା। ଏବଂ ରାଜନୈତିକ ହତ୍ୟା କରାଗଲା ପରେ ଆଉ ରାଜନୈତିକ ଦିଶା କିଛି ରହିଲା ନାହିଁ। କେବଳ ଗୋଟିଏ ଲୋକକୁ ନେଇକି ଦଳ ଚାଲେ ନାହିଁ। ଏଇ ଲୋକ କ୍ଷମତାରେ ରହିବ, ସିଏ ଯାହା କହିବ, କାଉ ଧଳା, ସେଠି ସମସ୍ତେ ହଁ ମାରିବେ, ଏମିତି ରାଜନୈତିକ ଦଳ ଚାଲେ ନାହିଁ। ରାଜନୈତିକ ଦଳ ଏକ ଆଭିମୁଖ୍ୟକୁ ନେଇକି ଚାଲେ, ସମାଜର ଏକ ଶକ୍ତିକୁ ନେଇକି ଚାଲେ, ସମାଜର ଏକ ବାର୍ତ୍ତାକୁ ନେଇକି ଚାଲେ। ଯେଉଁ ସମାଜ ଭଲ ତିଆରି ହେଇପାରିବ, ସେଭଳି ରେ ଆଞ୍ଚଳିକ ଦଳ ଚାଲିବ। ଇଏ ଠିକ୍ ଓଲଟା। ଏବଂ ଭାରତୀୟ ଜନତା ପାର୍ଟି ଏକ ପାରିବାରିକ ସମ୍ପର୍କ ଯୋଡ଼ୁଥିବା ଦଳ। ମୁଁ ତ କହିବି, ଆପଣ କହିବେ ଯେ
କିନ୍ତୁ ଆପଣ ଯେତେବେଳେ ନିର୍ବାଚନ ପୂର୍ବରୁ ଆସିଲେ, ଆମେ ଦେଖିଲୁ ଟିକେଟ ଦେଲା ଭାରତୀୟ ଜନତା ପାର୍ଟି, ଆପଣ ଲଢ଼ିବାକୁ ଯାଉଥିଲେ। ସେ ସମୟରେ ଡମ୍ପିଂ ୟାର୍ଡକୁ ନେଇକି ବହୁତ ଆନ୍ଦୋଳନ କରୁଥିଲେ, ସେ ସମୟରେ ପିସି କାରବାରକୁ ନେଇକି, ଦୁର୍ନୀତିକୁ ନେଇକି ଆପଣ ବହୁତ ଆନ୍ଦୋଳନ କରୁଥିଲେ। ଏବେ ବାବୁ ସିଂ ଟିକେ ଚୁପ୍ ରହୁଛନ୍ତି ପ୍ରସଙ୍ଗରେ।
ନାହିଁ, ଯେଉଁ କଥା କହୁଛନ୍ତି, ଯେଉଁଥିପାଇଁ ଆମେ ଲଢ଼େଇ କରୁଥିଲୁ, ଆଜି ଯେତେବେଳେ ସେ କଥା ରିପିଟ୍ ମଧ୍ୟ ହେଉଛି, ଆମେ ସେ କଥାକୁ ଲଢ଼େଇ କରିପାରୁନୁ। ତା କିଭଳି ସମାଧାନ ହେବ? ଆମେ ଡମ୍ପିଂ ୟାର୍ଡ଼କୁ ମାସେ ତଳେ ଯାଇଥିଲୁ। ସେଠି କିଛି ଅଫିସର ମାନେ କହିଲେ ଯେ ଆମେ ମାସେ 2 ମାସ ଭିତରେ ଡମ୍ପିଂ ୟାର୍ଡ଼ର ପୁରା ପୁନରୁଦ୍ଧାର କଲା ଭଳିଆ ଚେଷ୍ଟା କରୁଛୁ। ମାନେ ମୁଁ ତ ଯେତେବେଳେ ଦେଖୁଛି ମିନିଷ୍ଟରଙ୍କୁ, ସେଇ ବିଷୟ ପଚାରୁଛି, କ'ଣ ହେଲା ସୈନିକ ସ୍କୁଲର ଡମ୍ପିଂ ୟାର୍ଡ଼? ତେଣୁ କେଉଁଠି ନା କେଉଁଠି ଆମ ଦଳର ମନ୍ତ୍ରୀମାନେ ମଧ୍ୟ ମୁଁ ବାରମ୍ବାର କୋଶ୍ଚିନ୍ କରିବା ଦ୍ୱାରା ସେମାନେ ଟିକେ ମୋ ଉପରେ ମଧ୍ୟ କ୍ଷୁବ୍ଧ ହେଇପାରନ୍ତି, କିନ୍ତୁ ମୁଁ ଛାଡ଼ିବି ନାହିଁ।
ଯୋଉ ଯେତିକି ସ୍ୱପ୍ନ ନେଇକି ଆପଣ ଆସିଥିଲେ ଏକାମ୍ର ପାଇଁ, କେତେ ସ୍ୱପ୍ନ ପୁରା ହେଲାଣି, କେତେ ସ୍ୱପ୍ନ ପୁରା କରିବା ବାକି ରହିଛି? ଯୋଉ ପରିବର୍ତ୍ତନର ନାରା ନେଇକି ଆସିଥିଲେ, ପରିବର୍ତ୍ତନ ଟିକେ ସ୍ଲୋ, ଧୀମା ହେଇଗଲା ଭଳିଆ ଲାଗୁନି? ଟିକେ ଅଟକି ଗଲା ଭଳିଆ ଲାଗୁଛି କି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ମୋତେ ଲୋକ ଭୋଟ ଦେଇଥିଲେ, ଲୋକଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦରେ ମୁଁ ବିଧାୟକ ହେଇଛି। ମୋର ଦାୟିତ୍ୱ ହେଉଛି ଲୋକମାନଙ୍କ ମୁହଁରେ, ଲୋକମାନଙ୍କ ମନ ଭିତରେ ହସ ଫୁଟାଇବା। ମୁଁ ନିଷ୍ଠାର ସହିତ ଚାହୁଁଛି, ମୁଁ ପୁରା ମୋର ଜୀବନର ଶେଷ ଦମ, ମାନେ ଶେଷ ଷ୍ଟେପ୍ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ଲୋକମାନଙ୍କର, ମୁଁ ଯେଉଁ ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କ ମନ ଭିତରେ ହସ ଖେଳୁ।